ଫେରି ଜାଲ ଗରିଆ। ଆଲେ ଶୁଣିପାରୁଛ ନା? ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନା ଛନିଆ। ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନା ଛନିଆ, ନୁହେଁ ମୁଁ ତୋହର ରସନାଗର, ଫେରି ଜାଲୋ ଗୋରିଆ। ନୁହେଁ ମୁଁ ତୋହର ରସନାଗର, ଫେରି ଜାଲୋ ଗୋରିଆ। ଆଲୋ ଏ, ସତରେ କଣ ତୁମ ମୁଣ୍ଡ ଖରାପ ହେଇଯାଇଛି? ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମ ଫାଶରେ ଫସିବିନି, ମାନେ ଫସିବିନି, ବୁଝିପାରୁଛ ନା? ଆଲେ ମୁଁ ଆଲିଆଲା ରାଜା ଦୁଲାର, ସୀତାଙ୍କର ଆଜ୍ଞାକାରୀ, ସୀତା ଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରେ। ମୁଁ ଆଲିଆଲା ରାଜା ଦୁଲାର, ସୀତାଙ୍କର ଆଜ୍ଞାକାରୀ, ସୀତା ଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ମୁଠା ମୁଠାରେ ମନ ବଲାନା, ମୁଠା ମୁଠାରେ ମନ ବଲାନା, ଆଲ ଛପନ ଚୁରିଆ। ମୁଠା ମୁଠାରେ ମନ ବଲାନା, ଆଲ ଛପନ ଚୁରିଆ, ନୁହେଁ ମୁଁ ତୋହର ରସନାଗର, ଫେରି ଜାଲୋ ଗୋରିଆ। ନୁହେଁ ମୁଁ ତୋହର ରସନାଗର, ଫେରି ଜାଲୋ ଗୋରିଆ। ଆଲୋ ଏ, ତୁମେ କାହିଁକି ଅବୁଝା ହେଉଛ ଲୋ? କାହିଁକି ମୋ ମୁଣ୍ଡ ଖାଉଛ?
ଏ, ମୁଁ ତୁମ ମୁଣ୍ଡ ଖାଉନି।
ଆଉ କଣ? ତୁମକୁ କହିଛି ମୁଁ ତୁମକୁ ଭଲ ପାଉନି।
ମୁଁ ତୁମକୁ ଭଲ ପାଉଛି।
ମୁଁ ତୁମକୁ ଭଲ ପାଉଛି। ଆଲେ ଦେଖ, ମୁଁ ତୁମକୁ ପ୍ରଥମ ଦେଖାରେ କହିଥିଲି ନା, ପ୍ରେମ କେବେ ବି ଜୋର ଜବରଦସ୍ତି ହୁଏନି।
ମୋ କଥା ବୁଝିବାକୁ ଚେଷ୍ଟା କର, ମୋ ପଥକୁ ଛାଡ଼ି ଦିଅ, ଏଠାରୁ ଚାଲିଯାଅ ନା ତୁମେ।
କ'ଣ ବୁଝିବି ଯେ? ଦେଖନ୍ତୁ ନା, ମୋ କଥା ଟିକେ ଦୟାକରି ଆପଣ ଶୁଣନ୍ତୁ ନା।
ହଁ, କ'ଣ କହିଲ?
ମୋ କଥାରେ ରାଜି ହେଇଯାଅ ନା।
ନା, ମୁଁ ତୁମ କଥାରେ ରାଜି ହେବିନି। ଆଲୋ ଏ, ସତରେ ଦେଖ, ସମୟ ଅନେକ ହେବାକୁ ଗଲାଣି। ମୋ ପିତା ମୋ ଅପେକ୍ଷାରେ ଥିବେ, କାହିଁକି ନା ଆସନ୍ତାକାଲି ମୋର ରାଜ୍ୟ ଅଭିଷେକ ହେବାର ଅଛି। ଦୟାକରି ମୋ ପଥକୁ ଛାଡ଼ି ଦିଅ, ମୋତେ ଯିବା ପାଇଁ ଦିଅ।
ଏ
ହଁ,
କହିଲି ପରା। କ'ଣ କହିଲ? ଆଉ ଥରେ କହିଦେଖ।
କ'ଣ କହିଲି? ତୁମକୁ ଶୁଭାଗଲାନି?
ନାଇଁ ନାଇଁ,
ଦେଖ, ଆସନ୍ତାକାଲି ମୋର ରାଜ୍ୟ ଅଭିଷେକ ହେବାର ଅଛି, ମୋ ପିତା ମୋ ଅପେକ୍ଷାରେ ଥିବେ।
ସତରେ?
ଦୟାକରି ମୋ ପଥକୁ ଛାଡ଼ି ଦିଅ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି।
ଏ ଆପଣ ସତ କହୁଛନ୍ତି?
ହଁ,
ମାନେ ତମେ କ'ଣ ରାଜପୁଅ?
ଆରେ ହଁ, ମୁଁ ଗୋଟେ ରାଜା ପୁଅ, ଏଇ ମଣିପୁର ରାଜ୍ୟର ରାଜା ସୁରେନ୍ଦ୍ର କେଶରୀଙ୍କ ଏକମାତ୍ର ପୁତ୍ର, ନାମ ଅଟେ ମୁଁ ସାଗର।
ହେ ଭଗବାନ! ଏ
ହଁ,
ଦେଖନ୍ତୁ, ମୁଁ ଆପଣଙ୍କୁ ନ ଜାଣି ନ ଚିହ୍ନି ଏତେ କଥା କହିଦେଲି, ଆପଣ ମୋତେ କ୍ଷମା କରିଦେବେ।
କ୍ଷମା କରିଦେବି।
ଏଇ ଭୁଲ ପାଇଁ ଦେଖ ନା, ମୁଁ ନିଜ କଲେ ନିଜେ ପଡ଼ି ହେଉଛି। ଏଇ ଦେଖ।
ଆଲୋ ଦେଖ, ସେମିତି କରି ମୋତେ ଆଉ ଲଜ୍ଜିତ କରନି, କାହିଁକି ନା ତୁମେ ମୋ ଜୀବନ ବଞ୍ଚାଇଛ। ସଦା ସର୍ବଦା ତୁମେ ମୋ ହୃଦୟରେ ପୂଜା ପାଉଥିବ। ଆଲେ, ଭୁଲ ହେଇଯାଏ ଏଇ ମଣିଷ ଜୀବନରେ, ସମସ୍ତଙ୍କ ଭୁଲ ହେଇଯାଏ। ଛାଡ଼ ସେ କଥାକୁ। ତୁମେ କିଏ, ତୁମ ପରିଚୟ କ'ଣ? ମତେ ତ କିଛି କହିଲନି।
କ'ଣ
ତୁମ ପରିଚୟ ମତେ କହିଲନି।
ମୋ ପରିଚୟ?
ହଁ, କୁହ।
ଶୁଣନ୍ତୁ, ମୁଁ ହେଉଛି ମଣିପୁର ରାଜ୍ୟର ମହାମନ୍ତ୍ରୀ ସୁଜ୍ଞାନଙ୍କ ଏକମାତ୍ର ଅଳିଆ କନ୍ୟା, ନାମ ମୋର ଝରଣା।
ସୁଜ୍ଞାନଙ୍କ ଝିଅ? ସତରେ ସୁଜ୍ଞାନଙ୍କ ଝିଅ ଝରଣା ମାନେ ହଉଛି ମୋ ପିଲାଦିନ ସାଥୀ। ଆଲେ, ତୁମେ ସତ କହୁଛ?
ସତ କହୁଛି।
ତୁମେ ସେ ସୁଜ୍ଞାନଙ୍କ ଝିଅ ଝରଣା? ସତରେ ମତେ କ'ଣ ଚିହ୍ନି ପାରିଲନି? ମୁଁ ତୁମ ସେ ପିଲାଦିନର ସାଥୀ ସାଗର।
ଏ ମା, ତମେ ସାଗର?
ହଁ,
ହେଲେ ଆପଣ ମତେ ଜାଣିଲେ କେମିତି ଯେ?
ଜାଣିବିନି କେମିତି? ଗୋଟିଏ ରାଜ୍ୟରେ ଘର, ରାଜା ଆସ ଓ ମନ୍ତ୍ରୀ ନିବାସ ପ୍ରାୟ ପାଖାପାଖି। ଯେତେବେଳେ ଆମେ ଦୁହେଁ ଛୋଟ ଥିଲୁ, କେତେ ଯେ ଖେଳ ଖେଳିଛି, ତୁମକୁ ମନେ ନାହିଁ?
ନାଇଁ ନା।
କଣ୍ଢେଇ ଖେଳ, ବାଲି ଘର, ମିଛି ମିଛିକା ବାହାଘର। ହଁ, ତୁମକୁ ମନେ କେମିତି ଥିବ? ଯେତେବେଳେ ମୁଁ 5-7 ବର୍ଷର ଥିଲି, ଗୁରୁକୁଳ ଆଶ୍ରମକୁ ବିଦ୍ୟା ଶିକ୍ଷା ପାଇଁ ଚାଲି ଯାଇଥିଲି। ହଁ ଝରଣା, 5-6 ଦିନ ହିଁ ହେଇଛି ଏଇ ରାଜ୍ୟରେ ଫେରିବାକୁ। ତୁମକୁ କେଉଁ ଅଲଗା ଝିଅ ଭାବି ତୁମ ପ୍ରେମକୁ ମୁଁ ସ୍ୱୀକାର କରିଥିଲି। ଆଲୋ ଏ, ସତ କହିବାକୁ ଗଲେ ଛୋଟ ବେଳରୁ ଏବେ ପର୍ଯ୍ୟନ୍ତ ମୁଁ ମଧ୍ୟ ତୁମକୁ ମୋ ମନରେ ରଖିଛି, ମୋ ହୃଦୟରେ ରଖିଛି।
ଏ ମା, କ'ଣ
ଏଇ ଝରଣା, ସତରେ କହିବାକୁ ଗଲେ ମୁଁ ମଧ୍ୟ ତୁମକୁ ବହୁତ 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 ଭଲ ପାଏ।
ଏ
ହଁ ଝରଣା,
ଆପଣ ମତେ ଭଲ ପାଅ?
ହଁ ଝରଣା, ମୁଁ ତୁମକୁ ବହୁତ ଭଲ ପାଏ।
ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ପାଇଁ ଚାହୁଁଛି, ରାଗିବେନି ତ?
କୁହ। କାହିଁକି ରାଗିବି?
ଦେଖନ୍ତୁ, ଆପଣ ମତେ କ୍ଷମା କରିଦେବେ?
କ୍ଷମା କରିଦେବି?
ହଁ।
ପୁଣି କାହିଁକି?
କାହିଁକି ଜାଣିଛ?
ହଁ ହଁ,
ମୁଁ ନା ତମକୁ, ହଁ ତମକୁ,
ମତେ ବହୁତ ଭଲ ପାଅ ସେଇଟା ନା?
ଦେଖନ୍ତୁ ନା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ନା।
କୁହ ନା।
ଏ ମୁଁ
ହଁ, ମତେ
ତମକୁ କେବେ ବି ଭଲ ପାଇପାରିବିନି।
ଆଲୋ,
ଆପଣ ମତେ କ୍ଷମା କରିଦେବେ?
ଏଇଟା କ'ଣ ଲୋ?
ଆପଣଙ୍କୁ ନ ଜାଣି ନ ଚିହ୍ନି ଏତେ କଥା କହିଦେଲି ଯେ ମତେ କ୍ଷମା କରିଦେବେ?
ଦେଖ ଝରଣା, ତୁମେ ନିଶ୍ଚିତ ଥଟ୍ଟା କରିଛ ନା?
ନାଇଁ ନାଇଁ, ମୁଁ ଥଟ୍ଟା କରୁନି, ମୁଁ ସତ କହୁଛି।
ଥଟ୍ଟା କରନି।
ମୁଁ ହେଉଛି ମନ୍ତ୍ରୀଙ୍କ ଝିଅ, ଆପଣ ହେଉଛ ରାଜପୁଅ। ମୁଁ କେବେ ବି ଭଲ ପାଇପାରିବିନି, ଆପଣ ମତେ କ୍ଷମା କରିଦେବେ?
ଦେଖ, ପ୍ରେମରେ କେବେ ବି ଛୋଟ ବଡ଼ ଧନୀ ଗରିବ ଦେଖାଯାଏନି। ପ୍ରେମ ହେଉଛି ଦୁଇ ଆତ୍ମାଙ୍କ ମିଳନଟା। ମୁଁ ଜାଣିପାରିଲି ଝରଣା, ତୁମେ ମୋ କଥାରେ ରାଗି ଯାଇଛ ନା?
ନାଇଁ ନାଇଁ,
କାହିଁକି ନା ମୁଁ ତୁମ ପ୍ରେମକୁ ଅସ୍ୱୀକାର କରିଦେଲି। ହଁ ଝରଣା, ଦେଖ, ମୁଁ ତୁମକୁ ଜାଣିନଥିଲି ତୁମେ ମୋ ପିଲାଦିନ ସାଥୀ ବୋଲି, ଆଉ ତୁମ ପ୍ରେମକୁ ଅସ୍ୱୀକାର କରିଥିଲି। ସେ ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ।
ଦେଖନ୍ତୁ ନା, ମୋ କଥା ଟିକେ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ ନା।
ମୁଁ ପୁଣି ବୁଝିବି? ଆଲୋ ଏ, ମୁଁ ସତ କହୁଛି, ତୁମେ ହେଉଛ ମୋ ପିଲାଦିନର ସାଥୀ, ତୁମେ ହିଁ ମୋ ପ୍ରଥମ ପ୍ରେମ। ମୁଁ ତୁମକୁ ବହୁତ ଭଲ ପାଏ।
ଏ ମୁଁ କହୁଛି ପରା, ଆପଣ ଏଠାରୁ ଚାଲି ଯାଆନ୍ତୁ। ଆଲେ ସଖୀ, କୋଉଠି ରହିଯାଇଛି ଯେ? ଶୀଘ୍ର ଆସୁନ।
ଆଲୋ ଏ, ସତରେ ଝରଣା, ତୁମ ବିନା ଆଉ ବଞ୍ଚି ପାରିବିନି ମୁଁ।
କଣ?
ତୁମ ବିନା ଆଉ ବଞ୍ଚି ପାରିବିନି।
ଯାଉନ ମରିବ।
କଣ ମୁଁ ମରିଗଲେ ତୁମେ ଖୁସି ହେଇଯିବ? ଆଲୋ ଏ, ସତରେ ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। ମୁଁ
ଆଲେ ସଖୀ, କୋଉଠି ରହିଯାଇଛ ଯେ? ଆଲେ ସଖୀ, ତାଙ୍କୁ ବୁଝେଇ ଦିଅ ଯେ ଜଣେ ମନ୍ତ୍ରୀଙ୍କ ଝିଅ ଏଇ ରାଜପୁଅକୁ କେବେ ବି ଭଲ ପାଇପାରିବନି। ଏ କଥାଟା ତାକୁ ବୁଝେଇ ଦିଅ।
ଏ ଯୁବକ, ଏ ଆମ ଅପା ତୁମକୁ ଭଲ ପାଇପାରିବେନି।
କାହିଁକି?
କାହିଁକି ନା ତମେ ହଉଛ ରାଜା ପୁଅ ଆଉ ଆମ ଅପା ହଉଛି ମନ୍ତ୍ରୀଙ୍କର ଝିଅ।
ଆଲୋ ଏ, ଦେଖ, ପ୍ରେମରେ କେବେ ବି ଛୋଟ ବଡ଼ ଧନୀ ଗରିବ ଦେଖାଯାଏନି। ତୁମ ଜିମାକୁ ମୁଁ ବୁଝେଇ ସାରିଛି, ତୁମ ଜିମା ଅବୁଝା ହେଉଛନ୍ତି। ସତ କହିବାକୁ ଗଲେ ତୁମ ଜିମା ହେଉଛି ମୋ ପିଲାଦିନର ସାଥୀ। ମୁଁ ତାଙ୍କୁ ଜାଣିନଥିଲି ସେ ମୋ ପିଲାଦିନର ସାଥୀ ବୋଲି, ଆଉ ତାଙ୍କ ପ୍ରେମକୁ ମୁଁ ସ୍ୱୀକାର କରିଦେଲି। ସେ ଭୁଲ ପାଇଁ ମୁଁ ତାଙ୍କୁ କ୍ଷମା ମାଗି ସାରିଛି, ହେଲେ ସେ ମଧ୍ୟ ଅବୁଝା ହେଉଛନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଏ। ଦୟାକରି ତୁମ ଜିମାକୁ ବୁଝେଇ ଦିଅ।
ଆଲେ ଅପା, ମାନି ଯାଉନା। ଏ ଯୁବକ।
ହଁ।
ସେ ତମ ଆଡ଼େ ଦେଖୁ ବି ନାହାନ୍ତି। ହେଲେ ତମେ ଭୁଲି ଯାଅ ଆମ ଜେମାକୁ କି ତମେ କେବେ ପାଇବ ଆମ ଜେମାକୁ?
ହଁ, ନା, ମୁଁ ତୁମ ଜିମାକୁ ଭୁଲି ପାରିବିନି। କାହିଁକି? ତୁମ ଜିମା ହେଉଛି ମୋ ପ୍ରଥମ ପ୍ରେମ, ମୁଁ ତାଙ୍କୁ ବହୁତ ଭଲ ପାଏ। ଆଲୋ ଏ, ତୁମ ଜିମାକୁ ବୁଝେଇ ଦିଅ ନା ଲୋ।
ହଁ, କ୍ଷମା କରିବେ ଯୁବକ, ଆମେ ବୁଝେଇ ପାରିବୁନି।
ତୁମେମାନେ ଯଦି ଅବୁଝା ହେଇଯିବ, ମୁଁ ମଧ୍ୟ କାହାକୁ କହିବି? ଆଲୋ ଏ ସହଚରୀ ମାନେ ଶୁଣିପାରୁଛ ନା ଲୋ?
ହଁ। ହଁ।
ଆଲୋ ଏ ସଖୀ ସଜନୀ,
ହଁ ଯୁବକ।
ହେ ମୋର ସଖୀ ସଜନେ, ତୁମର ଗେହ୍ଲେଇ ରାନେ, ହେ ମୋର ସଖୀ ସଜନେ, ତୁମର ଫୁଲେଇ ରାନେ, ହେ ଯେତେ ବୁଝାଲେ ନେଇ ବୁଝେ ମନର କଥା, ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଜେମା ପଥର ଦିଲଟା। ହେ ମୋর ସଖୀ ସଜନେ, ତୁମର ଗେହ୍ଲେଇ ରାନେ, ହେ ମୋর ସଖୀ ସଜନେ, ତୁମର ଫୁଲେଇ ରାନେ, ଯେତେ ବୁଝାଲେ ନେ ବୁଝେ ମନର କଥା, ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଜେମା ପଥର ଦିଲଟା, ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଜେମା ପଥର ଦିଲଟା।
ତୁମେ କାହିଁକି ଅବୁଝା ହଉଛ ଲୋ? ଏ ଝରଣା, ଏମିତି କରି ଆଉ ମୋତେ କଷ୍ଟ ଦିଅନି। ସତ କହୁଛି ଝରଣା, ମୁଁ ତୁମକୁ ବହୁତ ଭଲ ପାଏ। ଆଲେ ଝରଣା ଲୋ, ଏଇ ପବନ ଗଗନ ପବନ ଯେତେ ଅଛନ୍ ତରୁଲତା, ପ୍ରେମ ନିବେଦନ ମନ୍ତରଲି ଯାଉଛେ, ଘୁରି ଯାଉଛେ ମୋର ମଥା। ଏଇ ପବନ ଗଗନ ପବନ ଯେତେ ଅଛନ୍ ତରୁଲତା, ପ୍ରେମ ନିବେଦନ ମନ୍ତରଲି ଯାଉଛେ, ଘୁରି ଯାଉଛେ ମୋର ମଥା। ଏ ମୋର ସଖୀ ସଜନେ, ତୁମେ ଗେହ୍ଲେଇ ରାନେ, ଏ ମୋର ସଖୀ ସଜନେ, ତୁମେ ଫୁଲେଇ ରାନେ, ଯେତେ ବୁଝାଲେ ନେ ବୁଝେ ମନର କଥା। ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଯେନ ପଥର ଦିଲଟା, ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଯେନ ପଥର ଦିଲଟା। ଆଲୋ ଝରଣା, ଦେଖ ନା ଲୋ, ମୁଁ ସତ ସତିକା କହୁଛି ଲୋ, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ, ଆଉ ତୁମ ବିନା ମୁଁ ବଞ୍ଚି ପାରିବିନି।
ଏ ମୁଁ କହିଲି ପରା ଏଠାରୁ ଯାଅ ବୋଲି।
ମୁଁ ଏଠାରୁ ଯିବିନି। ଆଲେ ସତ କହୁଛି, ମୋ ପ୍ରେମକୁ ସ୍ୱୀକାର କରିନିଅ ନା, ମୋ କଥାରେ ରାଜି ହେଇଯାଅ ନା।
ନାଇଁ।
ମୋ କଥାରେ ରାଜି ହେବନି? ଦେଖ ଝରଣା, ତୁମକୁ କହିଯାଉଛି, ତୁମେ ହେଉଛ ମୋ ପ୍ରଥମ ପ୍ରେମ, ମୁଁ ତୁମ ପାଇଁ କିଛି ବି କରିବି। ଆଲେ ଯଦି ତୁମେ ମନା କରିଦେବ, ହଁ ଝରଣା, ଯଦି ତୁମେ ମନା କରିଦେବ, ମୁଁ ସେ ରାଜାପଦ ରାଜଭୋଗକୁ ଛାଡ଼ି ତୁମ ପାଖରେ ଚାଲି ଆସିବି। ଆଲେ ସତରେ ବାପା ଯଦି ମୋ ପ୍ରେମକୁ ଅସ୍ୱୀକାର କରିଦେବେ, ଏ ଝରଣା, ମୁଁ ଘର ଛାଡ଼ି ତୁମ ପାଖରେ ଚାଲି ଆସିବି। ଝରଣା, ତୁମ ପାଖରେ ଚାଲି ଆସିବି।
ଯାଅ ମ।
ସତରେ ବିଶ୍ୱାସ ହେଉନି?
ନାଇଁ ନାଇଁ।
ଆଲେ ଆଉ କଥାଟି କହିବି, ତୁମ ବିନା ମୁଁ କିଛି ବି କରିବି। ଆଲେ ଝରଣା, କଣ କରିବି?
କଣ କରିବ ଯେ?
ଯଦି ତୁମେ ମୋ ପ୍ରେମକୁ ଅସ୍ୱୀକାର କରିଦେବ, ସତ କହୁଛି ଝରଣା, ମୁଁ ବିଷ ଖାଇ ମରିଯିବି।
ନାଇଁ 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 ନାଇଁ, ମତେ ଭାରି ଡର ଲାଗେ ଜାଣିଛ ନା।
ଆଚ୍ଛା,
ତମେ ସେମିତି କରିବନି, ପ୍ରକୃତରେ ସତ କଥା ମୁଁ କହିଦଉଛି ହେଲା।
ସତରେ କୁହ।
ମୁଁ ବି ଆପଣଙ୍କୁ ବହୁତ ଭଲ ପାଇଛି।
ମତେ ସତରେ?
ମୁଁ ତ ଏମିତି ଟିକେ ଥଟ୍ଟା କରୁଥିଲି ଆଉ।
ଆଚ୍ଛା, ମୁଁ ଜାଣିଥିଲି ଲୋ, ତୁମେ ହେଉଛ ମୋ ପ୍ରଥମ ପ୍ରେମ, ମୋ ପିଲାଦିନ ସାଥୀ। ତୁମେ ମଧ୍ୟ ଥଟ୍ଟା କରୁଛ ବୋଲି ମୁଁ ଜାଣିଥିଲି ଝରଣା, ନହେଲେ ତୁମ ପାଇଁ ମୁଁ କିଛି ବି କରିଥାନ୍ତି।
ସତୀ। କଣ?
ଏ ଝରଣା, ସତରେ ମତେ ଭଲ ପାଅ?
ଆରେ ସତ କହୁଛି, ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ତେବେ ଆସ। ଆଲେ ଆଜି ତୁମକୁ ପାଇ ମୁଁ ବହୁତ ଖୁସି ଝରଣା, ମୁଁ ବହୁତ ଖୁସି। ତୁମକୁ ପାଇ ମୋ ଜୀବନର ସବୁଠୁ ମୂଲ୍ୟ ଜିନିଷ ପାଇଛି, ଆଉ ମୋତେ କିଛି ବି ଦରକାର ନାହିଁ। ଝରଣା, ସତରେ ମୁଁ ଭାବୁଥିଲି ଏହି ପୃଥିବୀ ବୋଲି ଆଉ ଗୋଟେ ପୃଥିବୀ ଗଢ଼ିବି, ସେ ପୃଥିବୀରେ କେବଳ ତୁମେ ଆଉ ମୁଁ ରହିଥାନ୍ତା।
କଣ?
ଝରଣା, ସତରେ ମୁଁ ଭାବୁଥିଲି ତୁମ ପାଇଁ ସେ ଜହ୍ନରାଜି ନିଶ୍ଚିତ ଭାବେ ତୋଳିବି ଘର।
କଣ?
ଝରଣା ଲୋ, ତୁମ ପାଇଁ ଝରଣା, ତୁମ ପାଇଁ ସେଇ ଜହ୍ନରେ ତୋଳିବି ଘର।
ସତୀ?
ହଁ ଝରଣା।
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର। ପ୍ରଥମ ଦେଖାରେ ଲାଗିଲୁ ନିଜର, ତୋଠାରୁ ଫେରୁନି ନଜର ମୋର। ନଜରରେ ତତେ ଆଜିଠୁ ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ। ଏଇ ପୃଥିବୀକୁ କରିବି ପର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର। ସନି ସା ସନି ସା ସନି ସା ସନି ସା ନି ସା ନି ନି ସା ନି ନି ସା ନି ନି ସା ନି ଧା ନି ଧା ଧା ନି ଧା ଧା ନି ଧା ଧା ନି ଧା ସା ନି ଧା ପା। ସନି ସା ସନି ସା ସନି ସା ସନି ସା ନି ସା ନି ନି ସା ନି ନି ସା ନି ନି ସା ନି ଧା ନି ଧା ଧା ନି ଧା ଧା ନି ଧା ଧା ନି ଧା ସା ନି ଧା ପା। ଲା ଲା ଲା। ଜହ୍ନରେ ମନରେ ନଥିବ ଛଳନା, ଆମ ଏ ପ୍ରେମର ଦବାନୁଆନା। ନା ତ ନଥାଇ କିଛି ସମ୍ପର୍କର, ଲାଗେ ଭାରି ଭଲ, ଲାଗେ ତ ସୁନ୍ଦର। ଭଲ ତୁ ଲାଗିଲୁ ଫୁଲ ଠାରୁ ବେଶୀ, ଡାକି ନେଲୁ ମତେ ମୋ ପାଖରୁ ଆସି। ତୋ ସାଥିରେ ଯିବି ଥା ଅନେକ ଦୂର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
ଆଲୋ ଝରଣା, ସତରେ ଆଜି ତୁମକୁ ପାଇ ମୁଁ ବହୁତ ଖୁସି।
ସତୀ?
ହଁ ଝରଣା।
ମୁଁ ବି ତୁମକୁ ପାଇ ବହୁତ ଖୁସି।
ଏ ସତ କହିବାକୁ ଗଲେ ଆମ ଏଇ ପ୍ରେମ ମିଲନରେ ପୁରାପୁରି ଭୁଲି ଯାଇଛୁ ଯେ ଏଇ ପାଶରେ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର ଅଛି। ଆଜି ମା ପଞ୍ଚମୁଖୀ କାଳୀଙ୍କ ସାକ୍ଷୀ ରଖି ତୁମ ମଥାରେ ଟୋପାଏ ସିନ୍ଦୁର ଦେଉଛି।
ସତୀ?
ହଁ ଝରଣା।
ଏଇଠି ତ ମୋର ବହୁତ ବଡ଼ ସୌଭାଗ୍ୟର ଦିନ ଅଛି।
ଆଲୋ ସତରେ ଆଜି ତୁମ ମଥାରେ ଟୋପାଏ ସିନ୍ଦୁର ଦେଇଛି। ଆଜିଠାରୁ ମୁଁ ତୁମ ସ୍ୱାମୀ ଆଉ ତୁମେ ମୋ ସ୍ତ୍ରୀ।
ଆରେ ହୃଦୟ ମନ୍ଦିରରେ ତୁମେ ମୋର ଦେବତା ସ୍ୱାମୀ।
ଝରଣା, ଦେଖ, ସତ କହିବାକୁ ଗଲେ ସମୟ ଅନେକ ହେବାକୁ ଗଲାଣି। ତେବେ ସମୟ ନଷ୍ଟ ନ କରି ଶୀଘ୍ର ଶୀଘ୍ର ଆମ ଗୃହକୁ ଫେରିଯିବା।
ଚାଲନ୍ତୁ ସ୍ୱାମୀ।
ତେବେ ଯିବା ଝରଣା।
ଚାଲନ୍ତୁ ନା।